ହଠାତ୍ 18 ତାରିଖ ସନ୍ଧ୍ୟାବେଳେ ମୁଁ ଖବର ପାଇଲି, ମୋର ମାମୁଁଙ୍କର ମୃତଦେହ ନୂଆପଲ୍ଲୀ ସ୍ଥିତ ଗ୍ରାମରେ ପଡ଼ିଅଛି। ଆମେମାନେ ସେ ଜାଗାରେ ପହଞ୍ଚିଲା ବେଳୁ ମାମୁଁଙ୍କର ମୃତ୍ୟୁ ହୋଇସାରିଛି। ତୁରନ୍ତ ଆମେ ଖଲ୍ଲିକୋଟ ପୋଲିସ ଷ୍ଟେସନକୁ ଇନଫର୍ମ କଲୁ। ଆଉ ଯାହା ପାରିବାରିକ ସ୍ଥିତିରୁ ଲାଗୁଛି, କେହି ଦୁର୍ବୃତ୍ତ ହତ୍ୟା କରିଥାଇପାରନ୍ତି। ଆଜି ସକାଳେ ଜାଣିବାକୁ ପାଇଲି ଯେ କିଛି ସାମାନ୍ୟ 600 ଟଙ୍କା ପାଇଁ ନେଇକରି କ'ଣ ହତ୍ୟା ହେଇଛି।
600 ଟଙ୍କାର ବିବାଦ ନେଇଗଲା ଜୀବନ। ଗତ 18 ତାରିଖ ଦିନ ଘଟିଥିବା ଜୟ ମହାନ୍ତି ମର୍ଡର କେସ୍ର ପର୍ଦାଫାଶ କରିଛି ଖଲ୍ଲିକୋଟ ପୋଲିସ। ସାଙ୍କୁଡ଼ା ଗାଁର ଜୟ ମହାନ୍ତି ଥିଲେ ପେଶାରେ ଜଣେ କ୍ୱାକ୍। ବୁଲି ବୁଲି ଚିକିତ୍ସା କରିବା ଥିଲା ତାଙ୍କର ପେସା। ସବୁଦିନ ଭଳି ସେ ଚିକିତ୍ସା କରିବା ପାଇଁ ବାହାରିଥିଲେ ବାଦପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ ଗାଁକୁ। ସେଠାରେ ଅନିଲ ଶବର ଚିକିତ୍ସା ନେଇ କଥା କଟାକଟି ହୋଇଥିଲା ଅନିଲ ଓ ଜୟଙ୍କ ମଧ୍ୟରେ। 600 ଟଙ୍କାର ବଚସାକୁ ନେଇ ଅନିଲର ହତ୍ୟା ଟାର୍ଗେଟକୁ ଆସିଥିଲା ଜୟ ମହାନ୍ତି। ଘଟଣା ଥିଲା ଏକ ବଡ଼ ଧରଣର ଅଘଟଣ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖଲ୍ଲିକୋଟ ପୋଲିସ ଦ୍ୱାରା ପ୍ରକାଶ ପାଇଥିଲା ସମ୍ପୂର୍ଣ୍ଣ ଘଟଣା। ଖଲ୍ଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
18/11/2022 ସନ୍ଧ୍ୟା 7 ଘଣ୍ଟା ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ବୃଦ୍ଧ ଲୋକର ଡେଡ଼୍ ବଡ଼ି ଆମର ବାଦପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଡି ନୂଆପଲ୍ଲୀ ଗ୍ରାମ ପାଖରେ ରାସ୍ତା ସାଇଡ଼୍ରେ ପଡ଼ିଛି ବୋଲି। ତୁରନ୍ତ ଆମେ ସେଠି ଯାଇ ପହଞ୍ଚିଲୁ। ଦେଖିଲୁ ଗୋଟେ ବୃଦ୍ଧ ଲୋକ ଏବଂ ତାଙ୍କର ସେଇ ସମୟରେ ତାଙ୍କର ଭଣଜା ଅନିଲ ତିଆଡ଼ି, ସେ ଆସିକି ପହଞ୍ଚିଲେ। ତାକୁ ସେ ମଧ୍ୟ ଚିହ୍ନିଲେ ଯେ ସେ ହେଉଛନ୍ତି ମୋ ମାମୁଁ, ତାଙ୍କ ନାଁ ହେଉଛି ଜୟସେନ ମହାନ୍ତି ଆଉ ତାଙ୍କ ଘର ହେଉଛି ସାଙ୍କୁଡ଼ା ବୋଲି ଚିହ୍ନିଲେ। ତାଙ୍କର ରିପୋର୍ଟ, ସେ ତାପରେ ଗୋଟେ ରିପୋର୍ଟ ଦେଲେ ଯେ ନାଇଁ, ମୋ ତାଙ୍କ ପାରିପାର୍ଶ୍ୱିକକୁ ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ତାକୁ କିଏ ମର୍ଡ଼ର କରିଛି। ତ ସେ ଉପରେ ଗୋଟେ ରିପୋର୍ଟ କରିକି ସେ ଅନିଲ ତିଆଡ଼ି ଗୋଟେ ରିପୋର୍ଟ ଦେଲେ। ଆମେ ଗୋଟେ କେସ୍ଟେ ମଧ୍ୟ କଲୁ, 702 ନମ୍ବର କେସ୍ କଲୁ ଅଣ୍ଡର ସେକ୍ସନ୍ 302, 201, 34 ଆଇପିସିରେ। କେସ୍ ହେବାର ତୁରନ୍ତ ପରେ ପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଏସ୍ଡିପିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ଆମର ଆଇଓ, ଆମର ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆମର ଏସ୍ଆଇ ଅମ୍ବିକା ବେଣିଆ, ଆମର କନଷ୍ଟେବଲ ବଟ ମିଶ୍ର ଆଉ ଅନ୍ୟାନ୍ୟ ସବୁ ରହି ଆମେ ତୁରନ୍ତ ତା'ର ଖୋଳତାଡ଼ ଆରମ୍ଭ କଲୁ। ଖୋଳତାଡ଼ ଆରମ୍ଭ କରିବାର 24 ଘଣ୍ଟା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଟୋଟାଲ 6 ଜଣ ସମ୍ପୃକ୍ତ ଅଛନ୍ତି, ଯିଏକି ତାଙ୍କୁ ସେଇ ଜାଗାରେ ମାରିକି ପୋତିବାକୁ ନେଉଥିବା ଅବସ୍ଥାରେ ଛାଡ଼ି ଦେଇକି ଯାଇଥିଲେ ହେରି। ତ ସେ 6 ଜଣଙ୍କୁ ବି ଆମେ ଆପ୍ରେହେଣ୍ଡ କଲୁ। ତାଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି ଏବଂ 4 ଜଣ ସେ ଆଖପାଖ ଗାଁର ଅଛନ୍ତି, ଯେଉଁମାନେ କି କୌଣସି ସେମିତି ବିଶେଷ ବଡ଼ କାରଣ ନଥିଲା, ମେଡ଼ିସିନ ଦେବା ନେବାକୁ ନେଇକି ତାଙ୍କର ପଇସାକୁ ନେଇ ଗୋଟେ ବଚସା ହେଇକି ତାକୁ ସେମାନେ ସେଦିନ ମାରିକି ଅଧା ପୋତିବା ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲେ।